ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଆସି ପହଞ୍ଚିଛି କପିଳେଶ୍ୱରପୁର ଶାସନରେ। ଏ କପିଳେଶ୍ୱରପୁର ଶାସନରେ ଆରମ୍ଭ ହୋଇସାରିଛି କୃଷ୍ଣପାଣ୍ଡବ ମେଳନ। ଏ କୃଷ୍ଣପାଣ୍ଡବ ମେଳନ କେବେଠାରୁ ଆରମ୍ଭ ହୋଇଛି, ୟାକୁ ଆରମ୍ଭ କିଏ କରିଛନ୍ତି, ସେ ବିଷୟରେ କିଛି ଆମେ ଅନୁସନ୍ଧାନ କରିବା। ଅନୁସନ୍ଧାନ କରିବା ସହିତ ଏଠାରେ ଯେଉଁ କୃଷ୍ଣପାଣ୍ଡବ ମେଳନ ଆରମ୍ଭ ହୋଇଛି, ଏଠାରେ ଏ ଗ୍ରାମ ଚଳଚଞ୍ଚଳ ହୋଇ ଉଠିଛି। ସମସ୍ତଙ୍କ ପାଖରେ ଭାଇଚାରା ସମ୍ପର୍କ ବର୍ତ୍ତମାନ ନିବିଡ଼ ଭାବରେ ପରିପୂର୍ଣ୍ଣ ହୋଇଛି। ଆସନ୍ତୁ ବୁଲିଯିବା ସେଇ କପିଳେଶ୍ୱରପୁର ଗ୍ରାମକୁ। କପିଳେଶ୍ୱରପୁର ଗ୍ରାମରେ ଇଏ ହେଉଛି ମୋ ଆଗରେ, ମୋ ସାମ୍ନାରେ ଦେଖାଯାଉଥିବା ଯେଉଁ ତୋରଣଟି, ସିଏ ହେଉଛି ଥାନପତି କାଳିଆ ଗୋପୀନାଥଙ୍କର। ଅତି ସୁନ୍ଦର ଭାବରେ ତୋରଣଟିଏ ବନିଆଯାଇଛି, ଫୁଲରେ ସଜାଯାଇଛି। ଆସନ୍ତୁ ବୁଲିଯିବା ସେଇ କୃଷ୍ଣପାଣ୍ଡବ ମେଳନ କପିଳେଶ୍ୱରପୁର ଗ୍ରାମକୁ ଯିବା। କପିଳେଶ୍ୱରପୁର ଗ୍ରାମରେ ଏ କୃଷ୍ଣପାଣ୍ଡବ ମେଳନ କେବେଠାରୁ ଆରମ୍ଭ ହୋଇଛି, ଆକୁ ଆରମ୍ଭ କିଏ କରିଛି, ଇଏ ବିଷୟରେ କିଛି ଆମେ ଅନୁସନ୍ଧାନ କରିବା। ଇତିହାସ ବିଷୟରେ କିଛି ଅନୁସନ୍ଧାନ ସଂଗ୍ରହ କରିବା, ଇତିହାସ ସନ୍ଧାନ କରିବା। ଆସନ୍ତୁ ମେଳନକୁ। ତା ସହିତ ଏଠାରେ ଆରମ୍ଭ ହୋଇଥାଏ ସାଂସ୍କୃତିକ କାର୍ଯ୍ୟକ୍ରମ। ଏଠାରେ ଆମେ ଦେଖିବା ବର୍ତ୍ତମାନ ସାଇଜାତ। ଅତି ସୁନ୍ଦର ଭାବରେ ସାଇଜାତ ଆରମ୍ଭ ହୋଇଥାଏ। ଏଠାରେ ଯେତେବେଳେ ଦୋଳ ଉଠିଥାଏ, ଏ ଦୋଳ ସହିତ ସାଇଜାତ ଆରମ୍ଭ ହୋଇଥାଏ। ଆସନ୍ତୁ ଯିବା ସେଇ କୃଷ୍ଣପାଣ୍ଡବ ମେଳନ, ଏ କପିଳେଶ୍ୱରପୁର ଶାସନରେ ଯେଉଁ ଆରମ୍ଭ ହୋଇଛି କୃଷ୍ଣପାଣ୍ଡବ ମେଳନ, ସେ ଇତିହାସ ବିଷୟରେ କିଛି ଆମେ ଅନୁସନ୍ଧାନ କରିବା। ଗ୍ରହଣରେ ଇଏ ଚାରୋଗୋଟି ଦୋଳ। ଚାରୋଗୋଟି ଦୋଳ ହେଉଛି ପାଣ୍ଡବ ଦଳ। ପାଣ୍ଡବ ଦଳ ଅନ୍ୟତମ ହେଉଛି ଯୁଧିଷ୍ଠିର, ନକୁଳ ଆଉ ଭୀମ ଆଉ ଚାରି ଭାଇ ବର୍ତ୍ତମାନ କପିଳେଶ୍ୱର ଶାସନରେ ଦଣ୍ଡାୟମାନ ହୋଇଛନ୍ତି। ଆସନ୍ତୁ ବୁଝିବା ଏ ଚାରି ଭାଇଙ୍କର ନାମକରଣ। ଚାରି ଭାଇଙ୍କର ନାମ?
ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ଯୁଧିଷ୍ଠିର।
କାଳିଆ ଗୋପୀନାଥଙ୍କର ଅତି ଭାବରେ, ଅତି ସୁନ୍ଦର ଭାବରେ ତୋରଣଟିଏ ଫୁଲରେ ସଜାଯାଇଛି। ଚାଲନ୍ତୁ ଭିତରକୁ ଯିବା, ଠାକୁରମାନଙ୍କୁ ଦର୍ଶନ କରିବା।
ରାଜା ଆରମ୍ଭ କରିଥିଲେ। ତେଣୁକରି ଇଏ ହେଲା ଇଏ ଆମର ଆକ୍ଚୁଆଲି କହୁଛନ୍ତି ଯେ ପଥରପଦା ମେଳନ ବୋଲି କହୁଛନ୍ତି, କିନ୍ତୁ ପଥରପଦା ମେଳନ ନାହିଁ, ଇଏ ପାଣ୍ଡବ ମେଳନ। କାହିଁକି ନା ଏଠି ପଞ୍ଚୁ ପାଣ୍ଡବ ନ ଆଇଲେ ଗୋପୀନାଥ ଉଠନ୍ତିନି। ତେଣୁକରି ଗୋପୀନାଥ ହେଉଛନ୍ତି ସର୍ବସର୍ବା। ଗୋପୀନାଥ ଯେଉଁ ରାଜରାଜେଶ୍ୱର ଆମେ କହୁଛେ, ରାଜରାଜେଶ୍ୱର ହେଉଛନ୍ତି ଗୋପୀନାଥ, ଯିଏକି ଯେମିତି ଜଗନ୍ନାଥଙ୍କର ଯେମିତି 56 ପ୍ରକାର ଭୋଗ ଯେମିତି, ସେଇ ଟାଇପ୍ର ଆମର କାଳିଆ ଗୋପୀନାଥଙ୍କର ସେଇ ଟାଇପ୍ର। ଯେମିତି ଜଗନ୍ନାଥ ସନ୍ଧ୍ୟା ରାତିରେ ଯେମିତି ଘିଅ ପଖାଳ ଖାଆନ୍ତି, ଆମ କାଳିଆ ଗୋପୀନାଥ ମଧ୍ୟ ସେମିତି ଘିଅ ପଖାଳ ଖାଆନ୍ତି। ତେଣୁକରି ୟାଙ୍କର ନିଆରା ବହୁତ ଅଲଗା ପ୍ରକାର। ଆଉ ଆମେ, ମୋତେ 45 ବର୍ଷ ଜନ୍ମ ହେଲାଣି, କିନ୍ତୁ ମୁଁ ଆବଲରେ ଦେଖି ଆସୁଛି ଏ ମେଳନ। ଆଉ ଏ ମେଳନ ପାଣ୍ଡବ ନ ଆସିଲା ପର୍ଯ୍ୟନ୍ତ ଗୋପୀନାଥ ଉଠିବେନି। ଏଥିରେ ପାଞ୍ଚ ଭାଇ ଆସୁଥିଲେ, ଏଇନା ସହଦେବ ନା ନକୁଳ ନା ସହଦେବ କିଏ ଆସୁନାହାନ୍ତି। ସହଦେବ ଆସୁନାହାନ୍ତି, ଚାରି ଭାଇ ଆସୁଛନ୍ତି।
ଚାରି ଭାଇଙ୍କର ନାମ କ'ଣ?
ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ।
ଏଠାରେ ସ୍ୱତନ୍ତ୍ର ତାଙ୍କ ପାଇଁ ସ୍ୱତନ୍ତ୍ରତା କ'ଣ ରହିଛି ଏଠି?
ସ୍ୱତନ୍ତ୍ର କ'ଣ କହିଲେ, ଗୋପୀନାଥ ହେଉଛନ୍ତି କୃଷ୍ଣଙ୍କ ଗୋଟେ ଅବତାର। ତେଣୁକରି କୃଷ୍ଣଙ୍କ ପାଖରେ କିଏ ଥିଲେ? ପାଣ୍ଡବ ଥିଲେ। ତେଣୁକରି ପାଣ୍ଡବ ନ ଆଇଲା ପର୍ଯ୍ୟନ୍ତ କୃଷ୍ଣ ଉଠନ୍ତିନି। ସେଇଥିପାଇଁକା ପାଣ୍ଡବ ଆସିକିରି ରାତିରୁ ରୁହନ୍ତି। ରହିଲା ପରେ ତାଙ୍କ ଆଜ୍ଞା କରନ୍ତି ଯେ ମହାପ୍ରଭୁ, ଆମେ ଆସିଲୁ ଆପଣଙ୍କ ପାଖକୁ, ତେଣୁକରି ଆପଣ ବିରାଜମାନ ହୁଅନ୍ତୁ। ମହାପ୍ରଭୁ ସକାଳେ ମଙ୍ଗଳ ଆଳତୀ ହେବେ, ଭୋଗରାଗ ଜଳଖିଆ ଖାଇବେ, ଦ୍ୱିପହର ଧୂପ ଖାଇବେ। ଯେମିତି ଆମ ରାତିରେ ଆସନ୍ତିନି, ରାତିରେ ଯେମିତି ପଖାଳ ଖାଇବା କଥା ପଖାଳ ଖାଇବେ। ଖାଇଲା ପରେ ମହାପ୍ରଭୁ ବାହାରିବେ। ଏ ଯେଉଁ ଜିନିଷ ଆଜି ବୋଲି ନୁହଁ, ଇଏ ଆଦ୍ୟ କାଳରୁ ଆମେ ଚାଲି ଆସୁଛୁ। କାହିଁକିନା ମୋତେ 46 ବର୍ଷ ବୟସ ହେଲାଣି, ମୁଁ ଆଜି ପର୍ଯ୍ୟନ୍ତ ଦେଖି ଆସୁଛି ପାଣ୍ଡବ ନ ଆସିଲା ପର୍ଯ୍ୟନ୍ତ ମହାପ୍ରଭୁ ଉଠିବେନି। କାହିଁକି ନା ଯେହେତୁ କୃଷ୍ଣଙ୍କ ସାଙ୍ଗରେ ପାଣ୍ଡବ ଥିଲେ, ତେଣୁକରି ପାଣ୍ଡବ ଆସିଲେ ହିଁ ମହାପ୍ରଭୁ ଉଠିବେ। ତେଣୁକରି ୟାଙ୍କ ନାଁ ହେଉଛି କ'ଣ?
ନା ଲୋକ କୁହନ୍ତି ୟାଙ୍କ ନାଁ ଗୋପୀନାଥ, କିନ୍ତୁ ମୋ କହିବା କଥାରେ ୟାଙ୍କ ନାଁ ତିନୋଟି ନାଁ ଅଛି। ଗୋଟେ ହେଲା କାଳିଆ ଗୋପୀନାଥ, ଗୋଟେ ହେଲା ଭାଙ୍ଗୁଆ ଗୋପୀନାଥ, ଆଉ ଗୋଟେ ହେଲା କ'ଣ ନା ସ୍ୱୟଂ ଯେଉଁ ଆମର ଯେଉଁ ଭଗବତ ବାସୁଦେବ କହୁଛନ୍ତି, ସେ ନିଜେ ନିଜେ ସ୍ୱୟଂ ସେ ନିଜେ ନିଜେ ବାସୁଦେବ ଅଛି। ତେଣୁକରି ୟାଙ୍କ ପାଖରେ ଚାରି ଚାରି ଥର, ଛଅ ଛଅ ଥର ଚୋର ଚୋରି କରିସାରିଲେଣି, କିନ୍ତୁ ୟାଙ୍କର ଏତିକି ମାହାତ୍ମ୍ୟ ଅଛି, କେହି ୟାଙ୍କୁ ଗୋଟେ ଓଳି ମଧ୍ୟ ରଖିପାରୁ ନାହାନ୍ତି। ତେଣୁକରି ୟାଙ୍କ ନାଁ କିଏ କାଳିଆ ଗୋପୀନାଥ କହୁଛି, କିଏ ଭାଙ୍ଗୁଆ ଗୋପୀନାଥ କହୁଛନ୍ତି। ଆମର ୱାର୍ଲଡ଼ରେ, ବିଶ୍ୱରେ ଏମିତି କୌଣସି ଗୋପୀନାଥ ନାହାନ୍ତି ଯାହା ମସ୍ତକରେ ଭାଙ୍ଗ ଲାଗି ହେବ, କିନ୍ତୁ ଆମର ଗୋଟିଏ ଠାକୁର ଯାହା ମସ୍ତକରେ ଭାଙ୍ଗ ଲାଗି ହୁଏ, ସିଏ ହେଉଛନ୍ତି ଆମ କାଳିଆ ଗୋପୀନାଥ। ଜୟ ଜଗନ୍ନାଥ, ଜୟ ଗୋପୀନାଥ।
ଅତି ସୁନ୍ଦର ଭାବରେ ଏ କୃଷ୍ଣପାଣ୍ଡଵମେଳନ ବିଷୟରେ କିଛି ଇତିହାସ ବିଷୟରେ ଆମକୁ କିଛି ଅନୁସନ୍ଧାନ ବିଷୟରେ, କିଛି ଇତିହାସ ବିଷୟରେ ଆମକୁ କହୁଥିଲେ। ଏଠାରେ ଠାକୁରଙ୍କ ପାଖରେ କ'ଣ ଲାଗି ହୁଏ, ଏଠି ପାଣ୍ଡବମାନେ ଯେଉଁ ଆସନ୍ତି ଚାରି ଭାଇ, ତାଙ୍କ ଚାରି ଭାଇଙ୍କୁ ସ୍ୱତନ୍ତ୍ରତା କ'ଣ ରହିଛି ୟାଙ୍କ ପାଖରେ ସେବା, ସେ ବିଷୟରେ କିଛି ଆମ ପାଖରେ ଉପସ୍ଥାପନା କଲେ। ଆସନ୍ତୁ ଭିତରକୁ ଯିବା, ଭିତରକୁ ଯାଇ ଠାକୁରମାନଙ୍କୁ ଦର୍ଶନ କରିବା। ଏଠାରେ ଅତି ସୁନ୍ଦର ଭାବରେ ସଜାଯାଇଛି। ଯିଏ ଏଠାରେ ଥାନାପତି ହେଉଛନ୍ତି କାଳିଆ ଗୋପୀନାଥ। ଏଠାରେ ଚୂଡ଼ା ଘଷା କ୍ଷୀରି ଭୋଗ ହୋଇଥାଏ।